ଆରେ, କିସ୍ ହେଲା? ଅପେରାର ଦୁଃଖ ଟନ୍ ଲଗେଇକି ଏମିତି କିସ୍ କାନ୍ଦୁଛ?
ଆରେ, ତମେ ବୁଝିପାରିବନି ସେ କଥା। ଆମ ପୁଅ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ହେଇ ବସିଲାଣି। ତମେ ମାଇନା ମାନେ ବାହା ହେଲା ପରେ ପୁଅ ପିଲାମାନଙ୍କୁ ଡ୍ରମରେ ପକେଇ ମାରି ଦଉଛ, ପୁଣି ପାହାଡ଼ରୁ ଠେଲି ମାରି ଦଉଛ, ପୁଣି ପାଣିରେ ବିଷ ଦେଇ ମାରି ଦଉଛ, ଆଉ ଘରେ ସାପ ଛାଡ଼ି ଫୁଙ୍କି ଦେଇ ମାରି ଦଉଛ।
ହେଲେ ତମେ କିସ୍ ପାଇଁ କାନ୍ଦୁଛ ହେ? ତମକୁ ତ ମୁଇଁ ମାରୁନାହିଁ ନା।
ମୋର ଭାଗ୍ୟ ଭଲ ଅଛି, ତମ ପରି ମାଇନାଟେ ପାଇଛି। ହେଲେ ମୁଁ କାନ୍ଦୁଛି କାହା ପାଇଁ? ମୋର ସେ ସାଙ୍ଗମାନଙ୍କ ପାଇଁ ଆଉ ମୋର ବାହା ନ ହେଇଥିବା ସାନ ଭାଇମାନଙ୍କ ପାଇଁ, ଆଉ ମୋ କାଲି ସକାଳେ ବାହା ହବ ମୋ ପୁଅ ପାଇଁ।
ହେଲେ କିସ୍ କରିବା ହେଲେ?
ହେଲେ କିସ୍ କରିବା? ମତେ କିସ୍ କହୁଛ? ତମେ ମାଇନା ମନେ କା ମାରୁଛ, ତମେ କା କହିବାର ଅଛି ତାର ସମାଧାନ।
ସମାଧାନ ବୋଇଲେ, ହଁ, ତମେ ପୁଅ ପିଲାମାନେ ବିବାହ ହେଲା ଆଗରୁ ଟ୍ରେନିଂ ନେବାର ଅଛି।
ପୁଅ ପିଲାମାନେ ପୋଲିସ ଚାକିରି, ଆର୍ମି ଚାକିରି ପାଇଁ ଟ୍ରେନିଂ ନେଉଥିଲେ, ଏବେ ବିବାହ ପାଇଁ ଆଉ ଟ୍ରେନିଂ ନେବାକୁ ପଡ଼ିବ କି? କି ଟ୍ରେନିଂ ଏ ସେଟା?
ଫାର୍ଷ୍ଟ ହେଲା ଡ୍ରମ୍ ଭିତରେ ପଶିକି ନିଶ୍ୱାସ ନ ନେଇକି ରହିପାରିଲା ପରି ପ୍ରାକ୍ଟିସ୍ କରିବାର ଅଛି। ସେକେଣ୍ଡ ହେଲା ପାହାଡ଼ରୁ ଡେଇଁକି ବି ବଞ୍ଚିବାର ପ୍ରାକ୍ଟିସ୍ କରିବାର ଅଛି। ଥାର୍ଡ ନମ୍ବର ହେଲା ବାହା ହେଲା ପରେ ଯିଏ ବି ପାଣି ଗ୍ଲାସ୍ ଦଉ, ତାକୁ ଟିକେ ପିଇ ବୋଲି କହିବ, ତାପରେ ନିଜେ ପିଇବାର। ଆଉ ଆମେ ଯେମିତି କରୋନା ନ ହେବା ଆଗରୁ ଭ୍ୟାକ୍ସିନ୍ ନେଉଛୁ, ଠିକ୍ ସେମିତି ବାହାଘର ଆଗରୁ ସାପ କାମୁଡ଼ା ଭ୍ୟାକ୍ସିନ୍ ନେବାର ଅଛି।
Mata. Mata.